କଣ ଗୋଟେ ସକାଳୁ ଗର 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 ହଉଛନ୍ତି, ମୁଁ କିଛି ବୁଝିପାରୁନି। କଣ ନା ପିଏଚଡି ମିଳୁନି, ପିଏଚଡି ମିଳୁନି। କୋଉଠୁ ଖୋଜିବି ଏଇନା ମୁଁ ତାକୁ? ପର୍ସରେ ଦେଖିବା। ମଲା, ପର୍ସରେ ମୂଳରୁ କିଛି ନାହିଁ, ପିଏଚଡି କୋଉଠୁ ଆସିବ? ସେ ପ୍ରେସର କୁକର ଖୋଲୁ, ଖୋଲ, ତା ଦେହରେ ପିଏଚଡି ଅଛି କି ନାହିଁ ମୁଁ ଦେଖେ। ଖୋଲୁନୁ। ମଲା, ଏଥିରେ ଟୋଟାଲ ଖାଲି ଆଳୁ ଗୁଡା, ପିଏଚଡି ନାହିଁ। ଦୁଖିଆକୁ କଲ୍ କରେ। ହ୍ୟାଲୋ ଦୁଖିଆ, କଣ କରୁଛୁ? କଣ ମାଇପ ପାଖରେ ବଇଛୁ? ଛି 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 ଛି, ଏଡ଼େ ଝାଳୁଆ। ଆଉ ଛାଡ଼, ତୁ ମାଇପ ପାଖେ ବହ କି ଗାର୍ଲଫ୍ରେଣ୍ଡର ପାଖେ ବହ, ମୋର କଣ ଯାଉଛି। ଶୁଣୁ, ମୁଁ କଣ କହୁଥିଲି କି ତମ ଘରେ ପିଏଚଡି ମିଳିବ? ପିଏଚଡି ମିଳିବ? ମିଳିବ? ଟିକେ ଭଲରେ ଖୋଜୁନୁ। ଏବେ ଏବେ ବାହା ହେଇଛୁ ତ, ମାଇପ ଯଦି ଯୌତୁକ ନେଇକି ଆଇଥବ, ଟିକେ ଖୋଜ। ନାଇଁ ଆଉ କାଇଁ ଚୂଳକୁ ବାହା ହଉଥିଲୁ, ଚୂଳକୁ ଘର କରୁଥିଲୁ, ଭାଗିଦେ ସେ ଘରକୁ। ପିଏଚଡି ନାଇଁ, କଦଳୀ ଘର କରୁଛି। ହାଲିଆ ଲାଗିଲାଣି, କୋଉଠି ଗୋଟେ ପିଏଚଡି ମିଳୁନି। ଡକ୍ଟରେଟ କେମିତି ପାଇବି? କୋଉଠୁ ଖୋଜିବି? କାହା ଘରୁ ମାଗିବି? ହ୍ୟାଲୋ ରାମ ବାବୁ, ଆଉ କଣ କରୁଛ? ମଟନ? ହଁ ମା, ତମେ ତ ଆମ ଘରେ ସବୁବେଳେ ଦିଅ, ଆଉ ଆଜି ବି ଦବ। ଆଉ ଶୁଣ, 15 ପିସ୍ରୁ ଅଧିକ ମଟନ ଜମା ଦବନି, ଆମ ଘରେ ଖାଇବାକୁ କେହି ନାହାନ୍ତି ପା। ହୁଁ, ହଉ ଶୁଣ ଶୁଣ, ଇଏ ତମ ସ୍ୱାମୀ ପକେଟରେ ପିଏଚଡି ଅଛି କି ଟିକେ ଦେଖିଲ? ଅଛି ନାଇଁ? ଆଉ କାଇଁ ପ୍ୟାଣ୍ଟ ପିନ୍ଧୁଛନ୍ତି? ତମ ସ୍ୱାମୀକି କୁହ ପ୍ୟାଣ୍ଟରେ ଆଉ ପକେଟରେ ରଖିବେନି। ପିଏଚଡି ଖଣ୍ଡେ ରଖିପାରୁନାହାନ୍ତି, ଚୂଳକୁ ପ୍ୟାଣ୍ଟ ପିନ୍ଧୁଛନ୍ତି। ରଖ ଫୋନ। ଏ ଧମକେଇକି କହିଲେ ମଟନ ଦବନି। ରାମବାବୁ, ରାମବାବୁ, ମଟନ 15 ପିସ୍, ଅଧିକ ଦବନି, ରଖ। ଭଲ ଲାଗୁନି। ପିଏଚଡି କୋଉଠୁ ପାଇବି? ଡକ୍ଟରେଟ କେମିତି କରିବି? ନା, ପାପାଲି ବୋଉକୁ ଲଗେଇଦବା ଫୋନ। ପାପାଲି ବାଉ, ଯୋଉ ତମ ଘରେ ପିଏଚଡି ମିଳିବ? ପିଏଚଡି? ନାଇଁ ନାଇଁ, ସେ ପିଏଚଡି ଫିଏଚଡି ନାହିଁ ଆମ ଘରେ। ଶଳା ଏଠୁ କୋଉଠୁ ମିଳିବ? ଆଉ ରଖିଲ ରଖିଲ, ଛୁଆ କାନ୍ଦୁଛି, ପରେ କଥା ହେବି। ଷ୍ଟାଣ୍ଡାର୍ଡ ସ୍ତ୍ରୀ ଲୋକ, ଛୁଆ କାନ୍ଦୁଛି ନା, କୋଉଠୁ ପିଏଚଡି ପାଇବି? ମତେ ଖଣ୍ଡେ ପିଏଚଡି ଦିଅ ରେ, କିଏ ଖଣ୍ଡେ ପିଏଚଡି ଦିଅ। ଏ ଭଗବାନ, ପିଏଚଡି କୋଉଠି ମିଳୁନି, କଣ କରିବି? ଖଟ ଉପରୁ ଡେଇଁକି ଆତ୍ମହତ୍ୟା କରିଦେବି। ନା ଭାଇ, ଛୋଟ ଲୋକ କାମ ଗୁଡା ମୁଁ କରିବିନି। ତକିଆରେ ମୁଣ୍ଡ ବାଡେଇ ବାଡେଇ ମରିଯିବି। କିଏ ଖଣ୍ଡେ ପିଏଚଡି ଦିଅ ରେ, ଦିଅ। ମୁଁ କେତେ କାନ୍ଦିଲିଣି, 250 ଖଣ୍ଡେ ସିଙ୍ଘାଣି ବୋହିଗଲାଣି ମୋ ନାକରୁ। ନା, ଯାଉଛି ରବିଆ ଭାଇ ଯୋଉ ଅଛନ୍ତି ତାଙ୍କୁ କହିବି। ଆଉ ତାଙ୍କ ପରିବା ଦୋକାନରେ ତ କେତେ କଣ ସବୁ ମିଳୁଛି, ଗ୍ରୋସରୀ ଆଇଟମ ବି ରଖିଛନ୍ତି, କାଳେ ପିଏଚଡି ରଖିଥିବେ। ରବିଆ ଭାଇ,
ଓ।
ଆଉ ଯୋଉ ତମ ଦୋକାନରେ ପିଏଚଡି ଅଛି? ପିଏଚଡି?
କଣ ପିଆଜ?
ପିଏଚଡି।
ନାଇଁ, ଆମ ପାଖରେ ପିଆଜି ନାହିଁ।
ଆବେ ପିଆଜି ନୁହଁ, ପିଏଚଡି, ଡକ୍ଟରେଟ। ଶଳା ଏଟା ବୁଝିପାରୁନି ନା କଣ? ହଁ।
କଣ ପିଏଚଡି?
ହଁ।
ନାଇଁ ନାଇଁ, ଆମ ପାଖରେ ଖାଲି ହାଣ୍ଡି ଡେକ୍ଚି ଅଛି ସେ।
ଭାଗି ଦିଅ ସେ ଦୋକାନକୁ। ପିଏଚଡି ଫିଏଚଡି କିଛି ରଖୁନା, କଦଳୀ ଦୋକାନ କରିଛ, ଫୋପାଡ଼ି ଦିଅ ସେ ଦୋକାନକୁ, ଅଭଦ୍ର। ଫୋନ ରଖ।
ନାଇଁ।
ଚାରିଆଡେ ବୁଲି ଆଇଲି, ହେଲେ ଆଜିକା ଦୁନିଆରେ ପିଏଚଡି ପାଇଲିନି। ସତରେ କଣ ମୋର ସ୍ୱପ୍ନ ଅଧୁରା ହେଇଯିବ? ମୁଁ କଣ ସତରେ ପିଏଚଡି ପାଇପାରିବିନି? ମୋ ନାଁ ଆଗରୁ କଣ ଡକ୍ଟର ବସିପାରିବନି? ସ୍ୱପ୍ନ ସ୍ୱପ୍ନରେ ପୁଚ ପୁଚ, ଆহ କି ଶାନ୍ତି! ଆରେ ଖାଲି ମୁଁ ନୁହଁ, ଆପଣମାନେ ବି ଚାହିଁଲେ ଆପଣମାନଙ୍କ ସ୍ୱପ୍ନ ପୁରା କରିପାରିବେ। ହେଲେ ଏମିତି ଲଣ୍ଡର ସଣ୍ଡର ହେଇକି ନୁହଁ, ମାଗିଖିଆ ଭଳିଆ ଆକୁ ତାକୁ ମାଗିକି ନୁହଁ, ପରିଶ୍ରମ କରିକି। କଠିନ ପରିଶ୍ରମ କରନ୍ତୁ, ଲକ୍ଷ୍ୟସ୍ଥଳୀରେ ଗାଦୁଲୁ ଗାଦୁଲୁ ହେଇ ପହଞ୍ଚନ୍ତୁ। ଡିଙ୍ଗ ଡିଙ୍ଗ ଡି ଡିଙ୍ଗ।